କଥା ହେଉଛି, ଆଜି ଓଡ଼ିଶାରେ ଦେଖନ୍ତୁ, 2 ଦିନ ତଳେ ଯେଉଁ ନକଲି ସାର୍ଟିଫିକେଟ୍ର ଯେଉଁ ଆଜି ଯିଏ ବାହାରିଲେ, ତାର ସେ ମଧ୍ୟ ବିଜେଡ଼ି ଲିଙ୍କ, ବିଜେଡ଼ିର IT ସେଲ୍ରେ ତାଙ୍କ ଦାୟିତ୍ୱ। ଆଜି ଏ ସଂସ୍ଥାର ବି ଯିଏ ମାଲିକ, ସେ ମଧ୍ୟ ବିଜେଡ଼ି ସହିତ ଲିଙ୍କ ଅଛି, ବିଜେଡ଼ି ବଡ଼ ବଡ଼ ସଂସ୍ଥା। ତ କଥା ହେଉଛି, ନହେଲେ ଏଭଳି କାମ ସେମାନେ କାହିଁ କରିପାରିବେ? ତାଙ୍କ ପାଖରେ ଯେଉଁ ତାଙ୍କ ସହିତ ଯେଉଁ ଏଭଳି ଶକ୍ତି ଅଛି, ସରକାରର ଶକ୍ତି ରହୁଛି, ସେଥିପାଇଁ ଏଭଳି ସବୁ ଭୁଲ ସବୁ କରିବାର ତାଙ୍କର ସାହସ ହେଉଛି। ତେଣୁ ଏ ସରକାର ସବୁ ପକ୍ଷରେ ଆଜି ଅରାଜକତା ବଢ଼ି ଚାଲିଛି। ମାନେ ଆଇନ ଶୃଙ୍ଖଳା ସାଙ୍ଗେ ସାଙ୍ଗେ ଯେତେ ଅନ୍ୟାୟ ଅତ୍ୟାଚାର ସବୁଥିରେ ବିଜେଡ଼ିର ହାତ ରହୁଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆପଣ କଣ ଭାବୁଥିଲେ ସେ ସେଠି ଠକାମି କରୁଥିଲେ, ଯେଉଁଥିପାଇଁ ରେଡ୍ ହେଉଛି?
ନିଶ୍ଚିତ ଭାବରେ ତାଙ୍କ ଏତେ ଜାଗାକୁ ନହେଲେ ତାଙ୍କ ଜାଗାକୁ କାହିଁକି ଇଏ କରାଗଲା? ଆଗରୁ ବିଭିନ୍ନ ପ୍ରକାର ଖବର ନେଇକରି ସେ ଜିନିଷ ରେଡ୍ କରାହେଉଛି। ସେମାନେ ନିଶ୍ଚିତ ଭାବରେ ଆଗରୁ କିଛି ନା କିଛି ଖବର ନେଇଥିବେ, ଯେଉଁଟା ଯେଭଳି ଭାବରେ କରାଯାଏ, ତ ଖବର ପାଇକରି କରିଥିବେ। ତ ଇଏ ବିଜେଡ଼ି ବୋଲି ତ କରିନାହାନ୍ତି, ଆଗରୁ ତାଙ୍କ ବିଷୟରେ ଅନେକ ଖବର ପାଇବା ପରେ ତାପରେ ଯାଇ ନିଶ୍ଚିତ ଭାବରେ ଏ ରେଡ୍ ହେଇଥିବ।